ଦାମୀ କୋଠା ଭିତରେ ଚାଲିଥିଲା ଖେଳ। ଆଉ ଏତିକି ବେଳେ ହଠାତ୍ ପଶିଗଲେ ଶହ ଶହ ପୋଲିସ। କାହିଁକି ଏମିତି ପଶି ଯାଉଛନ୍ତି? କ'ଣ ଚାଲିଛି ଦାମୀ କୋଠା ଭିତରେ? ଆଉ ଆପଣମାନେ ଦେଖିପାରୁଥିବେ କେଉଁଭଳି ତନ ତନ କରି ପୋଲିସ ଯାଞ୍ଚ କରୁଛି ଆଉ ଚାତକ ପରି ଗ୍ରିଲକୁ ଚାହିଁ ରହିଛନ୍ତି। ତେବେ ବାହାରୁ ଲକ୍ କରି ଭିତରେ ଚଲାଇଥିଲେ। ଏତିକି ବେଳେ ପଶିଗଲେ ପୋଲିସ। ଆଉ ଭିତରର ଦୃଶ୍ୟ ଦେଖି ପୋଲିସ ମୁଣ୍ଡ ହୋଇଗଲା ଗୋଲ। ଉପରେ ଦାମୀ, ଭିତରେ କ'ଣ ଚାଲିଛି, ଯାହା ପାଇଁ ପୋଲିସ ଏବେ ଚଢ଼ାଉ କରୁଛି। ଘରର ତାଲା ଖୋଲି ଦେଖିଲା ବେଳକୁ ଘର ଭିତରେ ପଡ଼ିଛି ଦାମୀ ଦାମୀ ଜିନିଷ। ଏବେ ଚାଲିଛି ଅପରେସନ ଗୋରକ୍ଷକ। ଦୁଇ ଦୁଇଟି ସ୍ଥାନରେ ଚଢ଼ାଉ କରିଛି କେନ୍ଦୁଝର ପୋଲିସ। ଏହା ସହ ପାଖରେ ଭଡ଼ାରେ ରହୁଥିବା ଲୋକଙ୍କୁ ମଧ୍ୟ ଯାଞ୍ଚ କରୁଛନ୍ତି। ତନ ତନ କରି ଘରଗୁଡ଼ିକୁ ଯାଞ୍ଚ କରୁଛନ୍ତି। କେନ୍ଦୁଝର ପୋଲିସର ଅପରେସନ ଗୋରକ୍ଷକରେ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି। ଏନେଇ କେନ୍ଦୁଝର ଜିଲ୍ଲା ଟାଉନ ଥାନା ରାଙ୍କି ଗ୍ରାମରେ ତପନ କୁମାର ବାରିକ ଓରଫ ଟିଟୁ ବାରିକ ଘରେ ଚାଲିଛି ଚଢ଼ାଉ। କେନ୍ଦୁଝରର ପୋଲିସ ଟିମ୍ ନେଇ ଏବେ ପହଞ୍ଚି ଯାଇଛନ୍ତି ଘରେ। ଘର ବାହାରେ ପଡ଼ିଛି ତାଲା, କିନ୍ତୁ ଭିତରେ ରହିଛି ଦାମୀ ଦାମୀ ଜିନିଷ। ପୋଲିସ ଚଢ଼ାଉ ବେଳେ ତପନ ବାରିକ ଘରେ ନଥିବା ବେଳେ ତାଙ୍କ ପରିବାରଙ୍କ ଉପସ୍ଥିତିରେ ଏହି ଚଢ଼ାଉ ଜାରି ରହିଛି। ତେବେ ତାଙ୍କ ଘରକୁ ତନ ତନ କରି ଛାନଭିନ କରୁଛି ପୋଲିସ। ସେହିପରି ଗୋ ଚାଲାଣରେ ସମ୍ପୃକ୍ତ ନେଇ ଟାଉନ ଥାନା ଅନ୍ତର୍ଗତ ଦୁଖିଆ ଛକରେ ଥିବା ଶେଖ ନାସିରଙ୍କ ଘରେ ମଧ୍ୟ ଚଢ଼ାଉ କରିଛି କେନ୍ଦୁଝର ପୋଲିସ। ଆଉ ସେଠୁ ମଧ୍ୟ ବହୁ ଦାମୀ ଦାମୀ ଜିନିଷ ବାହାରୁଛି।
ଦୈତାରୀ ଥାନା କେସ୍ ନମ୍ବର 107/2025ର on the strength of search ୱାରେଣ୍ଟରେ ଆମେ ଆଜି ରାଙ୍କି ସ୍ଥିତ ତପନ ବାରିକଙ୍କ ଘରେ ରେଡ୍ କରିଥିଲୁ, ସର୍ଚ୍ଚ କରିଥିଲୁ, ଯାହା ବିଶେଷ ସୂତ୍ରରୁ ଖବର ମିଳିଥିଲା ଯେ ତାଙ୍କର ଦୋସ୍ତ ଅଛନ୍ତି ଇଏ ଶେଖ ନାସିରୁଦ୍ଦିନ। ତାଙ୍କ ଘର ବି ଆମେ ତଲାସ କରୁଛୁ। ଆଉ ରେଡ୍ ସରିନି, ରେଡ୍ ଚାଲିଛି। ରାଙ୍କିରେ ବି ରେଡ୍ ଚାଲିଛି। ରେଡ୍ ସରିଲା ପରେ ତାହା ଡିଟେଲ ଇନଫର୍ମେସନ୍ ମିଳିବ।
ଏହା ସହ ସେମାନଙ୍କ କେଉଁ କେଉଁ ସ୍ଥାନରେ ବ୍ୟବସାୟ ପ୍ରତିଷ୍ଠାନ କରି ଏହି ସାମ୍ରାଜ୍ୟ ବିସ୍ତାର କରିଛନ୍ତି, ସେ ନେଇ ମଧ୍ୟ ପୋଲିସ ତଦନ୍ତ କରୁଛି। ଏନେଇ ସବିଶେଷ ତଥ୍ୟ ଚଢ଼ାଉ ସରିଲା ପରେ ପ୍ରକାଶ କରାଯିବ ବୋଲି ସଦର ପୋଲିସ ଅଧିକାରୀ ସୂଚନା ଦେଇଛନ୍ତି। ପ୍ରକାଶ ଥାଉ କି, ଗତବର୍ଷ ଦୈତାରୀ ଥାନା ଅନ୍ତର୍ଗତ ସର୍ଚ୍ଚ ୱାରେଣ୍ଟି ନେଇ ଆଜି ଚଢ଼ାଉ ଜାରି ରଖିଛି ପୋଲିସ। ଆଉ ଘର ଭିତରୁ ଅନେକ ଦାମୀ ଦାମୀ ଜିନିଷ ବାହାରୁଥିବା ଦେଖିବାକୁ ମିଳିଛି। କେନ୍ଦୁଝର ଜିଲ୍ଲାରୁ ସତ୍ୟବ୍ରତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.